ଜୟ ଜଗନ୍ନାଥ ବନ୍ଧୁ, ସମସ୍ତଙ୍କୁ ଓମ୍ ପବ୍ଲିକେସନକୁ ସ୍ୱାଗତ। ବନ୍ଧୁଗଣ, ଯେଉଁଟା ଆପଣମାନେ ଜାଣିବାକୁ ଚାହୁଁଥିଲେ କି ଟ୍ରାଞ୍ଜିସନ୍ କ'ଣ ଅଛି ମନରେଗା ଟୁ ଭିବିଜି ରାମଜୀ, ଆଜି ସେଇଟା ଗଭର୍ଣ୍ଣମେଣ୍ଟ ତାର ଅଫିସିଆଲ ଚ୍ୟାନେଲରେ ରିଲିଜ୍ କରିଅଛି। ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ। ଦେଖିପାରୁଥିବେ, ଏଇଠି 10 ମାର୍ଚ୍ଚ 5:17ରେ ରିଲିଜ୍ ହେଇଛି ଦିଲ୍ଲୀ ଠାରୁ। ଏଇଟା ଯେଉଁ ଅଫିସିଆଲ ଲେଟରଟା ମୁଁ ଆପଣଙ୍କୁ ଜଣାଇବି ଗୋଟେ ଡକୁମେଣ୍ଟ ମାଧ୍ୟମରେ, ତାହା କ'ଣ କ'ଣ ଅଛି ରହିଅଛି, ଚାଲନ୍ତୁ ଜାଣିବା। ତ ବନ୍ଧୁଗଣ, ଆପଣମାନେ ଜାଣୁଥିବେ ଯେ ବର୍ତ୍ତମାନ କ'ଣ ଅଛି ନା ଆମ ଏଇ ମନରେଗାର ଶେଷ ପର୍ଯ୍ୟାୟ ବର୍ତ୍ତମାନ ଆସିଅଛି। ଏହି ଶେଷ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ଧାରାକୁ ନେଇକି ତା'ର ଆଲୋଚନା ହୋଇଛି। ତ ଏଇ ଧାରା ଗୁଡ଼ାକରେ କ'ଣ କୁହାଯାଇଛି ନା ଯେଉଁ ଆପଣଙ୍କର ମନରେଗା ଥିଲା, ସେଇଟା ସିଫ୍ଟେଡ଼ ହୋଇକି ବର୍ତ୍ତମାନ ଭିବିଜି ରାମଜୀ ଅନ୍ତର୍ଗତ ହେଉଛି। ତ ଏଇ ଭିବିଜି ରାମଜୀ ଅଣ୍ଡରରେ ଅନେକ ଗୁଡ଼ିଏ କ'ଣ ରହିଛି ନା ଆପଣଙ୍କର ଯେଉଁ ବ୍ୟକ୍ତିମାନଙ୍କର ଯେଉଁ ଫାଇଲ୍ ରେକର୍ଡ଼ ତଥା ଯେଉଁମାନଙ୍କର କାର୍ଯ୍ୟ ଯେଉଁ ମିଳିଥିଲା, ଟେଣ୍ଡର ଗୁଡ଼ାକ ମଧ୍ୟ ମିଳିଅଛି ଅନ୍ୟମାନଙ୍କୁ, ତ ସେଇଗୁଡ଼ାକର ସମାପ୍ତିକୁ ନେଇ ସରକାର ଗୋଟିଏ ବୈଠକ ଡାକିଛନ୍ତି ଏବଂ ଏହି ବୈଠକରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ନେଇକି, ବଜେଟକୁ ମଧ୍ୟ, ୱେଜ୍ ପେମେଣ୍ଟକୁ ନେଇକି ସମସ୍ତ ଗୁଡ଼ିଏ ଡିଟେଲ୍ସର ମଧ୍ୟ ଅପଡ଼େଟ୍ ଦେଇଛନ୍ତି। ମୁଁ ନିଶ୍ଚୟ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ସମସ୍ତ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଅଛି। ତ ଏଇଟା ବର୍ତ୍ତମାନ 10 ମାର୍ଚ୍ଚ 2026ରେ ପବ୍ଲିଶ ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଅଛି। Section 37 of Viksit Bharat Guarantee Rozgar and Ajeevika Mission Gramin VBG Ramji Act 2025 deals with the transition provision which over works, liabilities, assets, records, funds, obligation etc. arising under the Mahatma Gandhi National Rural Employment Guarantee Act. ତ ଏଠିରେ କ'ଣ କୁହାହେଇଛି ନା ସେକ୍ସନ୍ 37 ହିସାବରେ କ'ଣ ରହିଛି, ଆମର ଯେଉଁ ଗ୍ୟାରେଣ୍ଟି ରୋଜଗାର ଆଜୀବନ ମିଶନ ଭିବିଜି ରାମଜୀ ଅଣ୍ଡରରେ କ'ଣ ହେଇଛି ନା ଯେଉଁ ଆପଣଙ୍କର ଲାଇବିଲିଟିଜ୍, ଆସେଟ୍ସ, ରେକର୍ଡ଼, ଯେଉଁ ପୁରୁଣା ରେକର୍ଡ଼ ଗୁଡ଼ାକ ଥିଲା କିମ୍ବା ଯେଉଁ ଫଣ୍ଡସ୍ ଗୁଡ଼ାକ ମିଳିନାହିଁ ଏ ପର୍ଯ୍ୟନ୍ତ, ଯେଉଁମାନଙ୍କର ୱେଜ୍ ପେମେଣ୍ଟକୁ ନେଇକି ମିଳିବ, କ'ଣ ମିଳିବ, ସେଇଟା ଉପରେ ନେଇକି ଚର୍ଚ୍ଚା ଚାଲୁଅଛି। Arising under the Mahatma Gandhi National Employment MGNREGA, the ministry is the process forming details rules relating to the transition provision to facilitate smooth orderly transition from MNREGA to VBG Ramji framework. ତ ଏଇଥିରେ କ'ଣ କହିଛି ନା ଯେଉଁ ମିନିଷ୍ଟ୍ରି ଅଫ୍ ଲେବରିଂ ଅର୍ ଯେଉଁ ଆପଣ କହିଥିବେ ଲେବର ଅଣ୍ଡର ଯେଉଁମାନଙ୍କର ମିନିଷ୍ଟ୍ରି ରହିଅଛି, କ'ଣ ହେବ ନା ଯେଉଁ ମନରେଗା ଟୁ ଭିବିଜି ରାମଜୀ ସ୍ମୁଥଲି ହେବ, ତ ସେଇ ଅଣ୍ଡରରେ କ'ଣ ରହିବ ନା କାହାକୁ କେତେ କ'ଣ ମିଳିବ, ସମସ୍ତ ଗୁଡ଼ିଏ ଯେଉଁ ବ୍ୟବଧାନ ସେଇଟା ସରକାର ସମସ୍ତଙ୍କୁ। ଏଇଟା ଦେଖନ୍ତୁ, ପ୍ରେସ୍ ବ୍ୟୁରୋ ଅଫ୍ ଇଣ୍ଡିଆ। ମୁଁ ଏଇଟା କୌଣସି ଚ୍ୟାନେଲ୍ ଉଠେଇ ନାହିଁ, ଏଇଟା ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟର ତାର ଅଫିସିଆଲ ନ୍ୟୁଜ୍ ଚ୍ୟାନେଲରେ ଉଠେଇଛି। ଆପଣମାନେ ଦେଖିପାରୁଥିବେ, The transition provision has been incorporate to ensure workers who are the currently receiving wage employment under the MNREGA continuously receiving guarantee wage employment under the VBG Ramji Act without disruption. ତ କ'ଣ କୁହାଯାଇଛି ନା ଏଇ ଅଣ୍ଡରରେ ଯେଉଁ ଭିବିଜି ରାମଜୀ ଚେଞ୍ଜ ହେବ, ତ ଯେଉଁମାନଙ୍କର ମନରେଗାରେ ମଧ୍ୟ ପଇସା ରହିଯାଇଥିଲା, ସେମାନଙ୍କର ପଇସା ମଧ୍ୟ ମିଳିବ। ଆଉ କ'ଣ ରହିବ? The inform was given by the Ministry of State Rural Development Shri Kamlesh Paswan written to Lok Sabha today. ଏଇଟା ଲୋକସଭାକୁ ସେ ଚିଠି ଲେଖିଛନ୍ତି। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ ଗୋଟେ ଡକୁମେଣ୍ଟ ରେଡ଼ି ହେଇକି ଆସିଅଛି, ଯେଉଁଟାକି ଆମର ଯେଉଁ ଗ୍ରାମୀଣ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ଯେଉଁ ପ୍ରେସ୍ ବ୍ୟୁରୋରେ ଲଞ୍ଚ ହେଇଛି, ତାର ମୁଁ ଦେଖାଉଛି ଆପଣମାନଙ୍କୁ। ଗ୍ରାମୀଣ ଉନ୍ନୟନ ମନ୍ତ୍ରାଳୟ, ମନରେଗାରୁ ଭିବିଜି ରାମଜୀକୁ ପରିବର୍ତ୍ତନ। ଏଇଟା ଯେମିତି ତାର ଶେଷ ପର୍ଯ୍ୟାୟ ଆସିଅଛି ବନ୍ଧୁ, ଯେହେତୁ ପୋଷ୍ଟ କରାଯାଇଛି 10 ମାର୍ଚ୍ଚ ସନ୍ଧ୍ୟା 5:17 ଦିଲ୍ଲୀରେ ରହିକି। ତ ଏଇଥିରେ କ'ଣ କୁହାଯାଇଛି ନା ବିକଶିତ ଭାରତ ରୋଜଗାର ଆଜୀବନ ମିଶନ ଭିବିଜି ରାମଜୀ ଧାରା 37 ହିସାବରେ ଅନ୍ତକାଳୀନ ବ୍ୟବସ୍ଥା ବିଷୟରେ କୁହାଯାଇଛି। ଯେହେତୁ ଆପଣମାନେ ଜାଣିଥିବେ ଯେ ଯେଉଁ ମନରେଗାର ବର୍ତ୍ତମାନ ଅନ୍ତକାଳୀନ ଶେଷ ଦିନ ଚାଲୁଅଛି, ବର୍ତ୍ତମାନ ଆଗକୁ ଆମର ଭିବିଜି ରାମଜୀ ଆରମ୍ଭ ହେବ, ତ ସେର ସିଫ୍ଟେଡ଼ ଯେଉଁଟି ହେବ, ଏହା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ନିୟମିତ ଆଇନ ମନରେଗା ଅଧୀନସ୍ଥ ଉତ୍ପନ୍ନ ହୋଇ କାମ, ଦାୟିତ୍ୱ, ସମ୍ପତ୍ତି, ରେକର୍ଡ଼, ଧନରାଶି ଆଉ ଅନ୍ୟାନ୍ୟ ଦାୟିତ୍ୱବୋଧକୁ ଆଦିକୁ ଆବରଣ କରେ। ତ ଏଇ ସେକ୍ସନ୍ ଅଣ୍ଡରରେ କ'ଣ ହେବ ନା ଯେଉଁ ମନରେଗା ଟୁ ଭିବିଜି ରାମଜୀ ଚେଞ୍ଜ ହେବ, ସେଇ ଅଣ୍ଡରରେ କାମ କ'ଣ ମିଳିବ, ଦାୟିତ୍ୱ ଆଉ କିଛି ବଢ଼ିବ କି ନାହିଁ, ସମ୍ପତ୍ତି ଯେଉଁ ସରକାରୀ ସମ୍ପତ୍ତି ରହିଛି, ଯେମିତି କହିଲେ ଆମର ଯେଉଁ ଖଣି ଖଦାନ ଯେଉଁଠାରେ ଅଛି, ସେମାନଙ୍କର ରେକର୍ଡ଼ ଯେଉଁ ଆପଣ ରେକର୍ଡ଼ କରିଥିବେ ମନରେଗାରେ, MGNREGA ମନରେଗାରେ ଯେଉଁ ଆପଣ ରେକର୍ଡ଼ କରିଥିବେ, ସେଇ ରେକର୍ଡ଼ ଗୁଡ଼ାକ ଠିକ୍ ଭାବରେ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ କ'ଣ ହେବ ନା ଯେଉଁ ଧନରାଶି ମିଳିବ, ତା'ର କିଛି ପରିବର୍ତ୍ତନ ହୋଇପାରେ ବଜେଟ୍ରେ। ଆପଣଙ୍କର ୱେଜ୍ ପେମେଣ୍ଟକୁ ନେଇକି ମଧ୍ୟ ଯେହେତୁ ଭିବିଜି ରାମଜୀ ପରିବର୍ତ୍ତନ ହେଇଛି, ସେଥିରେ ମଧ୍ୟ କିଛି ବୃଦ୍ଧି କିମ୍ବା ଯେଉଁ ହ୍ରାସ ହୋଇଥାଏ, ସେଇଟା ଜଣାପଡ଼ିବ ଆଗକୁ। ଅନ୍ୟାନ୍ୟ ଦାୟିତ୍ୱ ଆଦିକୁ ଆବରଣ କରେ। ମନ୍ତ୍ରାଳୟ ବର୍ତ୍ତମାନ ଅନ୍ତକାଳୀନ ଅବସ୍ଥାରେ ବିସ୍ତୃତ ବିସ୍ତୃତ ସମ୍ପର୍କ ନିୟମ ତିଆରି କରୁଛି, ଯାହା ମନରେଗାକୁ ରୁ ଭିବିଜିରାମଜି ଫ୍ରେମୱାର୍କରୁ ସୁଗମ ଓ ସୁସଂଗଠିତ ଭାବରେ ପରିବର୍ତ୍ତନ କରାଯିବ। କହିବାକୁ ଗଲେ ଯେଉଁ ଆମର ଏଇ କାମ, ଦାୟିତ୍ୱ ଓ ରେକର୍ଡ଼, ଧନରାଶି, ଅନ୍ୟାନ୍ୟ ଯେଉଁଗୁଡ଼ାକର ବର୍ତ୍ତମାନ ଧ୍ୟାନ ଉପରେ ଦେଇକି ଚାଲିଅଛି ଯେ ମନରେଗାରେ କ'ଣ ଥିଲା ଆଉ ଭିବିଜିରାମଜିରେ କ'ଣ ହେବ, ସେଇ ପ୍ରତି ନେଇକି ଧ୍ୟାନ ଆଜି ଆମର ଏଇ ମନ୍ତ୍ରାଳୟରେ ବଡ଼ ବୈଠକଟି ହୋଇଥିଲା। ଏଇ ମନ୍ତ୍ରାଳୟରେ ବର୍ତ୍ତମାନ କ'ଣ ଅଛି ନା, ଏହି ଅନ୍ତକାଳୀନ ବ୍ୟବସ୍ଥାରେ ସମ୍ମିଳିତ ବର୍ତ୍ତମାନ ମନରେଗା ଅଧୀନରେ ଯେଉଁ ଶ୍ରମିକମାନେ ଦିନକୁ ମଜୁର ଭିତ୍ତି ଚାକିରି ପାଉଛନ୍ତି, ସେମାନେ ଭିବିଜି ରାମଜୀ ଆଇନ ଅଧୀନରେ ମଧ୍ୟ ବିନା ବିଘ୍ନରେ ନିଶ୍ଚିତ ଦିନ ମଜୁରୀ ଚାକିରି ପାଇ ଚାଲିବେ। କହିବାକୁ ଗଲେ ଯେଉଁମାନେ ମନରେଗାରେ ଥିଲେ, ସେମାନେ ହିଁ ଆମର ଭିବିଜି ରାମଜୀ ଅଧୀନରେ ଆସିବେ। ଏହି ସୂଚନାଟି ଗ୍ରାମୀଣ ଉନ୍ନୟନ ରାଜ୍ୟ ମନ୍ତ୍ରୀ ଶ୍ରୀ କମଲେଶ ପାସୱାନ ଲୋକସଭା ଲିଖିତ ଉତ୍ତର ଦେଇ ଜଣାଇଛନ୍ତି। କହିବାକୁ ଗଲେ ଆମର ଯେଉଁ କମଲେଶ ପାସୱାନ, ସେ ସମସ୍ତ ଯେଉଁ ଆମର ଯେଉଁ ଲୋକସଭା ରହିଅଛି, ସେ ଲୋକସଭାରେ ତାଙ୍କର ଏଇ ଲେଟରଟି ପବ୍ଲିଶ ହେଇଛି। ଏବଂ ଏଇଟା ଆମର ପ୍ରେସ୍ ବ୍ୟୁରୋ ଅଫ୍ ଇଣ୍ଡିଆ, ଦେଖ, release press bureau of India ଏଇଟା ରିଲିଜ୍ ହେଇଛି। ଏଇଟା ତାର ରିଲିଜ୍ ନମ୍ବର ଏଇଠି ଦେଖିପାରୁଥିବେ, ରିଲିଜ୍ ନମ୍ବର ଏଇଟା ରିଲିଜ୍ ହେଇଛି। ତ ଏଇଟା ଗୋଟେ ବଡ଼ କଥା ବନ୍ଧୁଗଣ, ଯେ ବର୍ତ୍ତମାନ କ'ଣ ହେବ ନା, ଯେଉଁ ମନରେଗା ଡକୁମେଣ୍ଟ ଫର୍ମାଟ୍ରେ ମୁଁ ଏଇଟା ଆପଣଙ୍କୁ ଜଣେଇଦେବି। ତ ଯେଉଁଟା ବର୍ତ୍ତମାନ ମନରେଗା ଟୁ ଭିବିଜିରେ ପରିବର୍ତ୍ତନ ହେଉଛି, ତ ସେଇ ପରିବର୍ତ୍ତନ ଅଣ୍ଡରରେ ଯେଉଁ ସରକାର ମଧ୍ୟ ଚାହୁଁଛନ୍ତି ଯେ କେମିତି ସୁଲଭ ନିୟମ ଭାବରେ କାମରୁ ଦାୟିତ୍ୱ ସମ୍ପର୍କରେ ତୁଲାଇ ସରକାର ଯେମିତି କମ୍ ସମୟରେ ମଧ୍ୟ ବର୍ତ୍ତମାନ ଭିବିଜି ରାମଜୀ ପରିବର୍ତ୍ତନ କରିବେ। ତ ଏଇ ଭିବିଜି ରାମଜୀ ଅଣ୍ଡରରେ ଯେଉଁ ରେସ୍ପନ୍ସିବିଲିଟି ଆସିବ, ରେସ୍ପନ୍ସିବିଲିଟି, ତାର ଦାୟିତ୍ୱ, ତାର ଯେଉଁ ଆମର ପଇସାକୁ ନେଇକି ମଧ୍ୟ, ସମ୍ପତ୍ତି, ଦାୟିତ୍ୱ ଓ ଧନରାଶିକୁ ନେଇ ମଧ୍ୟ ତା ଅନେକ ଗୁଡ଼ିଏ ଚର୍ଚ୍ଚା କରି ହେଇଅଛି ଏଇ ଲେଟରରେ। ତ ସେଇଟା ମୁଁ ଆଗକୁ ଜଣେଇବି, ଆଗକୁ କ'ଣ ଆସିବ କି ନାହିଁ। ଆଉ କ'ଣ ରହିଛି ନା, ଆମର ଯେଉଁମାନେ କିଛି ୱରିଡ଼ ହେବାର ନାହିଁ କି ଯଦି ଭିବିଜି ରାମଜୀ ଆସିବ ତାହେଲେ ନୂତନ ଯେଉଁ ଚୟନ ହେବ, ନୂତନ ହେବ ନାହିଁ, ସେମିତି ହେବ ନାହିଁ। ଯେଉଁ ମନରେଗାରେ ଯେଉଁମାନେ କାର୍ଯ୍ୟରତ ଥିଲେ, ସେମାନଙ୍କୁ ହିଁ ଭିବିଜି ରାମଜୀ ପ୍ରତି ସିଫ୍ଟ କରାହେବ। ହୁଏତ କିଛି ବଜେଟରେ କିମ୍ବା ତାଙ୍କର ଯେଉଁ ପାଉଣାରେ କିଛି ଉତ୍ତର ହ୍ରାସ କିମ୍ବା ବୃଦ୍ଧି ହେବ, ସେଇଟା ଜଣାଯିବ ଆଗକୁ। କିନ୍ତୁ ଯେଉଁମାନେ ମନରେଗାରେ କାମ କରୁଥିଲେ, ସେମାନଙ୍କୁ ହିଁ ମଧ୍ୟ ଆମର ଭିବିଜି ରାମଜୀ ପ୍ରତି ଉତ୍ତରଦାୟୀ ହେବାକୁ ପଡ଼ିବ। ଏବଂ ବର୍ତ୍ତମାନ ଚାଲିଅଛି ଯେଉଁ ଆମର ମନରେଗାର ଶେଷ ଦିନ। ଏଇ ଶେଷ ଦିନରେ ଅନେକ ଗୁଡ଼ିଏ ଯେଉଁମାନଙ୍କର କାମଟି ପେଣ୍ଡିଂ ରହିଛି, ସେମାନଙ୍କର କାମକୁ ସରକାର ନିଶ୍ଚିତ ଜଲ୍ଦି ସାରିବାକୁ ପାଇଁ କହିଛନ୍ତି, ଯାହାଦ୍ୱାରା କି ଯେମିତି ହିଁ ଭିବିଜି ରାମଜୀ ସିଫ୍ଟ ହେବ, ସେହି ସମୟରେ ନୂତନ କାମ ପ୍ରତି ନୂତନ ସମସ୍ତଙ୍କର ଆଗ୍ରହ ରହିବ ଏବଂ ଏହି ନୂତନ କାମଟି ଅତି ସୁଚାରୁ ରୂପେ ଏବଂ ଅନେକ ଗୁଡ଼ିଏ ମନିଟରିଂ, ଏଆଇ ମନିଟରିଂ ଦ୍ୱାରା କାମ ଗୁଡ଼ାକ ଚାଲିବ। ଦେଖିପାରୁଥିବେ, ଯେମିତି ଫେସ୍ ଆଟେଣ୍ଡାନ୍ସ ଦ୍ୱାରା ଆପଣଙ୍କର ଯେଉଁ ଆଟେଣ୍ଡାନ୍ସଟି ବର୍ତ୍ତମାନ ନିଆଯାଉଛି, ସେଇ ହିସାବରେ ହିଁ ଆମର ଏଇ ଯେଉଁ ଆମର ରହିବ ଭିବିଜି ରାମଜୀ ମଧ୍ୟ, ଭିବିଜି ରାମଜୀରେ ଏଇଥିରେ କ'ଣ ହେବ ନା, ଆମର ସେଇ ହିସାବରେ ହିଁ ଚାଲିବ। କିନ୍ତୁ ଏଇଥିରେ ଅନେକ ଗୁଡ଼ିଏ ମନିଟରିଂ ଅଛି, ଯେଉଁଟାକି କରିବ, ଏଆଇ ମନିଟରିଂ କରିବ, ଯେମିତି ନାରେଗାରେ ହୋଇନଥିଲା। ସେମିତି ଠାରୁ ମଧ୍ୟ ଆମର ଯେଉଁ ଭିବିଜି ରାମଜୀ ଯେଉଁ ସରକାର ଅନେକ ଗୁଡ଼ିଏ ବିଷୟକୁ ନେଇକି ବଢ଼େଇ ଚଢ଼େଇକି ତା'ର ଯେଉଁ ଉନ୍ନତିକରଣ କରିଛନ୍ତି, ଯାହାଦ୍ୱାରା କି କୌଣସି ଠକାମି କିମ୍ବା ଅନ୍ୟ କୌଣସି ଅସୁବିଧା ଆଗକୁ ନ ଆସେ। ତ ବନ୍ଧୁଗଣ, ଏଇଟା ଥିଲା ଆଜିର ଯେଉଁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅପଡ଼େଟ୍ ଗୁଡ଼ାକ। ମୁଁ ଆପଣଙ୍କୁ ନିଶ୍ଚୟ ଆଉ କିଛି ଆସିଯାଏ ତାହେଲେ ନିଶ୍ଚୟ ଜଣେଇବି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ସର୍ବପ୍ରଥମେ ମନରେଗା ନ୍ୟୁଜ୍କୁ ନେଇକି ଅଛି, ତ ନିଶ୍ଚୟ ଚ୍ୟାନେଲକୁ ସର୍ବପ୍ରଥମେ ଭିଜିଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏମିତି ନୂତନ ନୂତନ ଡକୁମେଣ୍ଟ କିମ୍ବା ଆପଣ ଯେଉଁ ପାଇଛନ୍ତି, ଯେଉଁ ସମସ୍ତ ଗୁଡ଼ାକ ପାଇପାରିବେ। ତ ବନ୍ଧୁ, ଏଇଟା ଥିଲା ଆଜିର ଅପଡ଼େଟ୍। ଆଶା କରୁଥିବି ସମସ୍ତଙ୍କୁ ଅପଡ଼େଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ଟି କରିବେ। ଏଇଟା ସମସ୍ତଙ୍କୁ ଜାଣିବା ଦରକାର ଯେ ଯେହେତୁ ମନରେଗାର ଅନ୍ତକାଳୀନ ଦିନ ଚାଲୁଅଛି, ଏଇ ଅନ୍ତକାଳୀନ ଦିନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ ଯେ ମନରେଗାରୁ ଭିବିଜି ରାମଜୀ କିପରି ହେବ, ୱେଜ୍ ପେମେଣ୍ଟକୁ ନେଇକି ମଧ୍ୟ କିଛି ଆସିପାରେ। ମୁଁ ନିଶ୍ଚୟ ଆଗକୁ ଜଣେଇବି। ତ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ସବୁ ସମୟରେ ପାଇପାରିବେ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।